ପୁଣି ଜୀବନ ହାରିଲେ ଆଉ ଜଣେ ବରିଷ୍ଠ ପୋଲିସ ଅଧିକାରୀ। ଅଫିସ କ୍ୟାବିନ୍ ଭିତରୁ ହିଁ ବାହାରିଲା ଶବ। ଡିଜିପିଙ୍କ ଶବ ଦେଖି ଚିତ୍କାର କରି ଦୌଡ଼ିଲେ ପୋଲିସ। ସ୍ତବ୍ଧ ପାଲଟିଗଲା ପୁରା ପୋଲିସ ଷ୍ଟେସନ। ଥାନା ଭିତରେ କେମିତି ଜୀବନ ହାରିଲେ ପୋଲିସ ବାବୁ? ପୋଲିସ ବିଭାଗରୁ ପୁଣି ଆସିଛି ଏକ ଦୁଃଖଦ ଆଉ ଚାଞ୍ଚଲ୍ୟକର ଖବର। ପୁଣି ଜୀବନ ହାରିଛନ୍ତି ଆଉ ଜଣେ ପୋଲିସ ଅଫିସର। ନିଜ ଅଫିସ କ୍ୟାବିନ୍ ଭିତରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଘଟଣା ପରେ ସମଗ୍ର ପୋଲିସ ମହଲରେ ଖେଳିଯାଇଛି ଶୋକାକୁଳ ପରିବେଶ। ହଁ ଆଜ୍ଞା, ଜଣେ ଦକ୍ଷ ପୋଲିସ ଅଫିସର ନିଜ ଜୀବନ ହାରିବା ପରେ ପୋଲିସ ପ୍ରଶାସନ ସ୍ତବ୍ଧ ହୋଇପଡ଼ିଛି। ପ୍ରତିଦିନ ଭଳି ଆଜି ମଧ୍ୟ ସେ ନିଜ କର୍ତ୍ତବ୍ୟରେ ଯୋଗ ଦେବାକୁ ଅଫିସ ଆସିଥିଲେ। କିନ୍ତୁ କିଛି ସମୟ ପରେ କ୍ୟାବିନ୍ ଭିତରୁ କୌଣସି ଶବ୍ଦ ନ ଆସିବାରୁ ଏବଂ କବାଟ ବନ୍ଦ ରହିବାରୁ ସହକର୍ମୀଙ୍କ ସନ୍ଦେହ ବଢ଼ିଥିଲା। ବାଧ୍ୟ ହୋଇ କବାଟ ଭାଙ୍ଗି ଭିତରକୁ ଯିବା ପରେ ସମସ୍ତଙ୍କ ପାଦତଳୁ ମାଟି ଖସି ଯାଇଥିଲା, କାରଣ ଅଫିସ କ୍ୟାବିନ୍ ଭିତରୁ ବାହାରିଥିଲା ଡିଜିପିଙ୍କ ଶବ। ଘଟଣାସ୍ଥଳରେ ବରିଷ୍ଠ ପୋଲିସ ଅଧିକାରୀ ଓ ଫୋରେନସିକ୍ ଟିମ୍ ପହଞ୍ଚି ନମୁନା ସଂଗ୍ରହ କରିବା ସହ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ହଁ ଆଜ୍ଞା, ତ୍ରିପୁରାରୁ ଆସିଛି ଏଭଳି କିଛି ଚାଞ୍ଚଲ୍ୟକର ଖବର। ପୋଲିସ ମହାନିର୍ଦ୍ଦେଶକ ବା ଡିଜିପି ଅନୁରାଗ ଧନଖଡ଼ଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଛି। ତାଙ୍କ ମୃତଦେହ ଡିଜିପି ଅଫିସ ଭିତରୁ ଉଦ୍ଧାର ହୋଇଥିବା ବେଳେ ଘଟଣାକୁ ନେଇ ସମଗ୍ର ତ୍ରିପୁରାରେ ଚର୍ଚ୍ଚା ଜୋର ଧରିଛି। ତେବେ ଉଦ୍ଧାର ହୋଇଥିବା ମୃତଦେହକୁ ଦେଖିଲେ ପ୍ରାଥମିକ ତଦନ୍ତରୁ ଏହା ଜୀବନ ହାରିଥିବା ସନ୍ଦେହ କରାଯାଉଛି। ସେପଟେ ଏନେଇ ଖବର ପାଇ ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ ଓ ବରିଷ୍ଠ ଅଧିକାରୀ ପହଞ୍ଚି ଯାଞ୍ଚ କରୁଥିବା ବେଳେ ଅତ୍ୟଧିକ କାର୍ଯ୍ୟଚାପ ନା ଅନ୍ୟ କିଛି ବ୍ୟକ୍ତିଗତ କାରଣ, କେଉଁ କାରଣରୁ ଡିଜିପି ଏଭଳି ଏକ ଚରମ ନିଷ୍ପତ୍ତି ନେଲେ, ତାକୁ ନେଇ ଖୋଲତାଡ଼ ଜାରି ରହିଛି। ସେପଟେ ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି। ତେବେ ଏଭଳି ଏକ ଚରମ ନିଷ୍ପତ୍ତି ପଛରେ ଅସଲ କାରଣ କଣ, ପୋଲିସର ତଦନ୍ତ ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ସତ୍ୟାସତ୍ୟ ସାମ୍ନାକୁ ଆସିବ। Bureau report, Odisha Bhaskar.